ଆଜି ଭୁବନେଶ୍ୱରରୁ ଆଉ 111 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 62 ଜଣ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ କେସ୍ 49 ରହିଛି। ଆଇଗିଣିଆ ଆଳୁଗଦିରୁ 9 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଡୁମଡୁମା ନୂଆସାହିରୁ 5, ନୀଳାଦ୍ରି ବିହାରୀରୁ 4 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରସୁଲଗଡ଼ ଜିଜିପି କଲୋନୀରୁ 3, ଡୁମଡୁମା ଫେଜ୍ 3ରୁ 3 ଚିହ୍ନଟ ହୋଇଥିବା ବେଳେ ଆଇଆର୍ସି ଭିଲେଜରୁ 6, ନୟାପଲ୍ଲୀରୁ 2, ମୈତ୍ରୀ ବିହାରରୁ 2 ଜଣ ଚିହ୍ନଟ ହୋଇଛନ୍ତି। ଆଜି ଭୁବନେଶ୍ୱରରୁ ଆଉ 29 ଜଣ ଆରୋଗ୍ୟ ହୋଇଥିବା ସୂଚନା ମିଳିଛି। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ଅର୍ଚ୍ଚନା, ଆଜି ପୁଣି 111 ଏବଂ ଯାହା ଭିତରେ ଲୋକାଲ କଣ୍ଟାକ୍ଟ ହେଉଛି 49। ତେବେ ବଡ଼ କଥା ହେଉଛି, ଗତକାଲି ମଧ୍ୟ ଅର୍ଚ୍ଚନା ଆପଣ ଯାହା ସୂଚନା ଦେଉଥିଲେ, ଅଧିକାଂଶ ଆକ୍ରାନ୍ତ ଏବେ ବସ୍ତି ଅଞ୍ଚଳରୁ ଚିହ୍ନଟ ହେଉଛନ୍ତି। ଆଜି ସେଇଭଳି କ'ଣ କହିବେ, କେତେ ଜଣ ବସ୍ତି ଅଞ୍ଚଳରୁ ରହିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ସୂଚନା ଦେବାକୁ ଚାହିଁବେ, ଯାହା ବିଏମସି ତରଫରୁ ଯାହା ଟ୍ୱିଟ୍ ଆସିଛି, ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ମୋଟ 1828 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ସ୍ଥଳେ ଆକ୍ଟିଭ କେସ୍ ବର୍ତ୍ତମାନ 952 ରହିଛି, ଅର୍ଥାତ୍ ପାଖାପାଖି 1000 ପାଖାପାଖି, ଅର୍ଥାତ୍ 952 ଆକ୍ଟିଭ କେସ୍ ରାଜଧାନୀ ଭୁବନେଶ୍ୱରରେ ରହିଛି। ସେଭଳି ସୁସ୍ଥ ହୋଇଛନ୍ତି 863 ଜଣ ଏବଂ ମୃତ୍ୟୁ ଘଟିଛି 11 ଜଣଙ୍କର। ଯଦି ଆପଣ ଆଜି ଦେଖିବେ, ନିଶ୍ଚୟ ରୂପେ ବସ୍ତି ସଂଖ୍ୟା ମଧ୍ୟ ରହିଛି, ବସ୍ତି ସଂଖ୍ୟା କମ ହୋଇନାହିଁ। ନୀଳାଦ୍ରି ବିହାର ଅଞ୍ଚଳରେ ମଧ୍ୟ ସେକ୍ଟର 2, ନୀଳାଦ୍ରି ବିହାର ଅଞ୍ଚଳ ସେକ୍ଟର 2ରୁ 4ଟି ପଜିଟିଭ କେସ୍ ଆସିଛି, ଯେଉଁମାନଙ୍କର କି ବସ୍ତି ଅଞ୍ଚଳ ବୋଲି ଆମେ କହିପାରିବା। 9ଟି କେସ୍ ସେଇଭଳି ଆସିଛି ଆଜି ଆଳୁଗଦି, ଯେଉଁମାନେ କି ପୂର୍ବତନ ପଜିଟିଭଙ୍କର ସମ୍ପର୍କୀୟ ବୋଲି ଯାହା କୁହାଯାଉଛି। ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଏରିଆରୁ ମଧ୍ୟ ଗୋଟେ କେସ୍ ଆସିଛି, ସେହିପରି ସୁନ୍ଦରପଦା ଏରିଆରୁ ଗୋଟେ କେସ୍ ଆସିଛି। ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ ବସ୍ତି କଥା ଏଇଠି ଆପଣ ଦେଖୁଛନ୍ତି, ତେବେ ଗତକାଲି ବିଏମସି ତରଫରୁ ଆଉ ଗୋଟିଏ ବସ୍ତିକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ରାଜଧାନୀ ଭୁବନେଶ୍ୱରରେ 436ଟି ବସ୍ତିରୁ ବର୍ତ୍ତମାନ 4ଟି ବସ୍ତିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଯଦିଓ ନୂଆ ସାହିରୁ ଗତକାଲି କଣ୍ଟେନମେଣ୍ଟ ହଟାଯାଇଛି, କିନ୍ତୁ ଯଦି ଆପଣ ଆଜି ଦେଖିବେ ତେବେ ଆଖଣ୍ଡଳମଣି ବସ୍ତିରୁ ଆଜି ପୁଣି 2ଟି ନୂଆ କେସ୍ ଆସିଛି, ଯୋଉ କେସ୍ଟି ପୂର୍ବ ପଜିଟିଭ କେସ୍ଙ୍କର ସମ୍ପର୍କୀୟ। ଏଇ ହଉଛି କ୍ୱାରେଣ୍ଟାଇନ କେସ୍। ଯଦି ଆପଣ ସୂଚନା ଦେଉଛି ମୁଁ ଯେଉଁଭଳି ଭାବରେ ଯେ ଲୋକାଲ କଣ୍ଟାକ୍ଟ ମଧ୍ୟ 49 ରହିଛି ଏବଂ ଆଜି ଯଦି ଆପଣ ଲୋକାଲ କଣ୍ଟାକ୍ଟ କେସ୍ ଦେଖିବେ ତେବେ ସେଥିରେ ପ୍ରାଇଭେଟ ହସ୍ପିଟାଲ ଏବଂ ତା ସଙ୍ଗେ ସଙ୍ଗେ ହଟସ୍ପଟ ଡିଷ୍ଟ୍ରିକ୍ଟର ସଂଖ୍ୟା ଯଥେଷ୍ଟ ବେଶୀ ରହିଛି। ଆଜି ଯେଉଁଭଳି ଭାବରେ ବିଏମସି ଯୋଉ ଟ୍ୱିଟ୍ ଆସିଛି 49 ଲୋକାଲ କଣ୍ଟାକ୍ଟ ମଧ୍ୟରୁ
ତ ଅର୍ଚ୍ଚନା, କିଛି ନିର୍ଦ୍ଦିଷ୍ଟ ସୂଚନା ମିଳୁଛି? ଗତକାଲି ଯେମିତି 27 ଜଣ ଗୋଟିଏ ପ୍ରାଇଭେଟ ହସ୍ପିଟାଲରୁ କର୍ମଚାରୀ ଚିହ୍ନଟ ହୋଇଥିଲେ, ଆଜି ସେମିତି ଉଭୟ ସରକାରୀ ଏବଂ ପ୍ରାଇଭେଟ ହସ୍ପିଟାଲ ମିଶି କେତେ କର୍ମଚାରୀ ସଂକ୍ରମିତ ହୋଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବେ ଟ୍ୱିଟ୍ ଆସିଛି, ପାଖାପାଖି ଆପଣଙ୍କୁ କହିପାରିବି 20ରୁ ଅଧିକ ରହିଛନ୍ତି ଯୋଉମାନେ କି ପ୍ରାଇଭେଟ ହସ୍ପିଟାଲ ଏବଂ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏବଂ ହଟସ୍ପଟ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ସେମାନେ ସଂକ୍ରମିତ ହୋଇଛନ୍ତି। ଏବଂ ବାକି ଯଦି ଆପଣ କ୍ୱାରେଣ୍ଟାଇନ କେସ୍ ଦେଖୁଛନ୍ତି ତେବେ କ୍ୱାରେଣ୍ଟାଇନ କେସ୍ ଗୁଡ଼ିକ ରହିଛି ପୂର୍ବତନ ସମ୍ପର୍କୀୟଙ୍କର ସଂସ୍ପର୍ଶରେ ଆସିବା ଫଳରେ। ତେଣୁ ନିଶ୍ଚିତ ରୂପେ ଏବେ government, private hospital, hotspot district ସମେତ ବର୍ତ୍ତମାନ ସ୍ୱ ସଂଘରୋଧରେ ରହୁଥିବା ବ୍ୟକ୍ତିମାନେ ହିଁ ବର୍ତ୍ତମାନ ଚିନ୍ତା ବଢାଉଛନ୍ତି, କାରଣ ଜଣଙ୍କଠୁ ପାଖାପାଖି 10 ଜଣ, 15 ଜଣ ଏବଂ ସବୁଠୁ ବଡ କଥା କାଲି ଯେଉଁଭଳି ଭାବରେ ଆପଣ ଦେଖିଥିଲେ ବସ୍ତିରୁ ମଧ୍ୟ 45 ଜଣ ଆକ୍ରାନ୍ତ ହୋଇଥିଲେ, ତେଣୁ ତାହା ବର୍ତ୍ତମାନ ସବୁଠୁ ବେଶୀ ଚିନ୍ତା ବଢେଇଛି।
ନିହାତି ହସ୍ପିଟାଲ ବର୍ତ୍ତମାନ ହଟସ୍ପଟ ପାଲଟିଛି ଏବଂ ତା ବାଦ ବସ୍ତି ଅଞ୍ଚଳ ମଧ୍ୟ ଚିନ୍ତା ବଢାଉଛି। ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସମସ୍ତ ସୂଚନା ପାଇଁ।